ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଢ଼ାସମ୍ବର ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତାରଣା ଏବଂ ଧୋକା ଦେଇଛନ୍ତି ଏବଂ ଭାବନା ସହ ଯେଉଁ ଖେଳ ଖେଳିଲେ, ତାର ପ୍ରତିବାଦରେ ଓଡ଼ିଶା ସରକାରର ବିରୁଦ୍ଧରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ, ପ୍ରତାରଣା ବିରୁଦ୍ଧରେ ଆଜି ସମଗ୍ର ପଦ୍ମପୁର ବୁଢ଼ାସମ୍ବର ଅଞ୍ଚଳ ବନ୍ଦ ପାଳନ କରିଛି, ସ୍ୱତନ୍ତ୍ର ଜିଲ୍ଲାର ଦାବି ମାନ୍ୟତା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରିକି ଦେଖାନ୍ତି। କହି କରି ତ ଯାଇଥିଲେ ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। ଲୋକେଙ୍କର ଭାବନା ସହ ଖେଳ ଖେଳିଲେ, 42,000 ଭୋଟ ଅଧିକ ପାଇକି ତାଙ୍କ ପ୍ରାର୍ଥୀ ଏଠି ଜିତିକି ବି ଗଲା। ଏବଂ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ଆସିଥିଲେ, ପୁଣି ମୁଖ୍ୟମନ୍ତ୍ରୀ ପଦ୍ମପୁର ମାଟିରେ କହିକି ଗଲେ ଯେ ତୁରନ୍ତ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ, ଏବଂ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ଚାଲାକି କରିକିରି ଓଡ଼ିଶା ସରକାର ଗୋଟେ ଚକ୍ରାନ୍ତ କଲେ ଏବଂ ହାଇକୋର୍ଟକୁ କେସ୍କୁ ପଠାଇଦେଲେ ଜାଣି ଶୁଣିକି ଯେ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରାଯିବ ନାହିଁ ବୋଲି, ଏବଂ ହାଇକୋର୍ଟକୁ କେସ୍ ପଠାଇ ଦେଇକି ତାଙ୍କ ଓକିଲ ଜରିଆରେ ହାଇକୋର୍ଟରେ ଗୋଟେ ଷ୍ଟେ କରାଇଦେଲେ। ଏଇ ଯେଉଁ ଧୋକା ଏବଂ ପ୍ରତାରଣା ଦେଇଛନ୍ତି ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ସରକାର, ତାଙ୍କ ବିରୁଦ୍ଧରେ ସମଗ୍ର ପଦ୍ମପୁରବାସୀ ଆପଣ ଦେଖୁଥିବେ ସ୍ୱତଃ ପ୍ରବୃତ୍ତ ଭାବେ ଗାଁଠୁ ଗଣ୍ଡା ସହର ପର୍ଯ୍ୟନ୍ତ ଲୋକେ ପଦ୍ମପୁର ସବ୍ ଡିଭିଜନର ସ୍ୱତନ୍ତ୍ର ଜିଲ୍ଲା ଦାବି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସରକାର ଯେଉଁ ଧୋକା ଏବଂ ପ୍ରତାରଣା ଦେଇଛନ୍ତି ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନର ଡାକରା। ସେ ଆନ୍ଦୋଳନରେ ମୁଁ ସାମିଲ ହୋଇଛି, ଭାରତୀୟ ଜନତା ପାର୍ଟି ସାମିଲ ହୋଇଛି, ଅଞ୍ଚଳର ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରେ ମୁଁ ଦାବି କରୁଛି, ଯଦି ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି, ଯଦି ମୁଖ୍ୟମନ୍ତ୍ରୀ ଯାହା କରନ୍ତି କରିକି ଦେଖାନ୍ତି, ତାହେଲେ ନିର୍ବାଚନ ପୂର୍ବରୁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମୁଖ୍ୟମନ୍ତ୍ରୀ ଦିଅନ୍ତୁ।